ଠିକାଦାରଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ଛେଚିଲେ ସ୍ଥାନୀୟ ଲୋକ। କୋଣାର୍କ ଗୋପ ଛକ ନିକଟରେ ଘଟିଛି ଏ ଘଟଣା। ଠିକାଦାର ଉମାକାନ୍ତ ସାହୁଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଉମାକାନ୍ତ। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ସେମାନେ ଆସିଥିବା ସ୍କୁଟିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ବିଳମ୍ବରେ ପୋଲିସ ପହଞ୍ଚିବାରୁ ତାକୁ ମଧ୍ୟ ଆକ୍ରମଣ କରିଛନ୍ତି ଲୋକେ। ସେଠାରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଗୋଟେ ୟୁନିକର୍ନ ନମ୍ବର ଏଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ଦୁଇ ଜଣ ଦୁର୍ବୃତ୍ତ କିଏ, କାହା ପ୍ରରୋଚନାରେ ଗୁଳିମାଡ଼ କରିଥିଲେ ଠିକାଦାରଙ୍କ ଉପରକୁ ଏବଂ କେଉଁ ପରିସ୍ଥିତିରେ ଲୋକଙ୍କ ହାତରେ ଧରାପଡ଼ିଛନ୍ତି, କ'ଣ ତାଜା ସୂଚନା ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳ 7ଟା ସମୟରେ ଗୋପ ବାଲିଘାଇ ରାସ୍ତାର ସୁବର୍ଣ୍ଣପୁର ଛକ, ଯୋଉକି ଗୋପ ଥାନା ଠାରୁ ମାତ୍ର 2 କିଲୋମିଟର ଦୂର, ସେଇ ଛକ ଉପରେ ଠିକାଦାର ଉମାକାନ୍ତ ସାହୁଙ୍କୁ ସକାଳ 7ଟାରେ ଘରୁ ବାହାରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସିକରି ଆଖି ବୁଜା ଗୁଳିମାଡ଼ କରିଥିଲେ। ଉମା ସାହୁ ସେଇ ଜାଗାରେ ହିଁ ତାଙ୍କ ଗୋଡରେ, ଡାହାଣ ଗୋଡରେ ଦୁଇଟି ଗୁଳି ବାଜିଥିବା ବେଳେ ବାମ ଗୋଡରେ ଗୋଟିଏ ଗୁଳି ବାଜିଥିଲା। ସେ ସେଇ ଜାଗାରେ ପଡି ଯାଇଥିଲେ। ତେବେ ଇଏ ସ୍କୁଟିରେ ଦୁର୍ବୃତ୍ତ ମାନେ ଫେରାର ହେବାକୁ ବସିଥିବା ବେଳେ ସ୍ଥାନୀୟ ଲୋକମାନେ କାବୁ କରିଦେଇଥିଲେ। ଆଉ ସ୍ଥାନୀୟ ଲୋକମାନେ ପୁରା ନିର୍ଦ୍ଧୁମ ଛେଚିଥିଲେ ଦୁଇ ଯୁବକକୁ, ଯାହା ଆପଣ ଅପଡେଟ ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି। ଆଉ ଏ ଏକ ବଟି ଆଦାୟକୁ କେନ୍ଦ୍ର କରି ଏଭଳି ହେଇଥିଲା। ଉମାକାନ୍ତ ସାହୁ ଜଣେ ଠିକାଦାର, ରାସ୍ତା ନଦୀ ବନ୍ଧ ଏଇଭଳି କାମ କରନ୍ତି। ତାଙ୍କୁ 20 ଲକ୍ଷ ଟଙ୍କା ବଟି ମଗାଯାଇଥିବା ବୋଲି ଯାହା ତାଙ୍କ ପରିବାର ଲୋକ, ଉମାକାନ୍ତ ସାହୁଙ୍କ ପରିବାର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, 20 ଲକ୍ଷ ଟଙ୍କା ବଟି ଦେଲେ କାମ କରିବ, ନହେଲେ କାମ ବନ୍ଦ ରହିବ। ସେଇ ବଟି ଆଦାୟକୁ କେନ୍ଦ୍ର କରି ଏଭଳି ଗୁଳି ମାଡ଼ ହେଇଥିଲା। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 କିଲୋମିଟର ଭିତରେ ଥାନା ହୋଇଥିବା ବେଳେ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ତା ମାନେ 8ଟା 10ରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ଦୁଇ ଯୁବକକୁ କାବୁ କରି ରଖିଥିଲେ, ତାଙ୍କୁ ନିର୍ଦ୍ଧୁମ ଛେଚିଥିବା ବେଳେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ।
ତ ଶେଷରେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଏଇ ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରିଲାଣି କି ବର୍ତ୍ତମାନ?
ହଁ, ଦୁଇ ଯୁବକକୁ ପୋଲିସ ଉଦ୍ଧାର କରି ବର୍ତ୍ତମାନ ଗୋପ ଥାନାକୁ ଆଣିଥିବା ବେଳେ ଠିକାଦାର ଯୋଉ ଉମାକାନ୍ତ ସାହୁ ପ୍ରଥମେ ଗୋପ ମେଡିକାଲକୁ ଆସିଥିଲେ। ଗୋପ ମେଡିକାଲରୁ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରିଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଦୁର୍ବୃତ୍ତମାନେ ଆସିଥିବା ସ୍କୁଟିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି। ଉମାକାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଗୋଡ଼ରେ 3ଟି ଗୁଳି ବାଜିଛି ଏବଂ ଠିକାଦାରୀ ବେଳେ ବଟି ଆଦାୟକୁ କେନ୍ଦ୍ର କରି ଏ ଗୁଳିକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। 20 ଲକ୍ଷ ଟଙ୍କାର ବଟି ମାଗିଥିଲେ। ଠିକାଦାର ଜଣକ ବଟି ଦେବାରେ ଅସମର୍ଥ ହୋଇଥିବାରୁ ତାଙ୍କୁ ଗୁଳି କରାଯାଇଛି ସକାଳ 7ଟା ବେଳେ। କିନ୍ତୁ ସ୍କୁଟିରେ ଖସିଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଗାଁ ଲୋକମାନେ ଧରିବା ସହିତ, ସ୍ଥାନୀୟ ଲୋକମାନେ ଧରିବା ସହିତ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଶେଷରେ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ପୋଲିସ ଉପରେ ମଧ୍ୟ ଆକ୍ରୋଶ ଛାଡ଼ିଛନ୍ତି ଲୋକେ ଏବଂ ଏ ଦୁଇ ଜଣଙ୍କୁ ଶେଷରେ ପୋଲିସ ନିଜ ହେଫାଜତକୁ ନେଇଛି। ଏପଟେ ଗୁରୁତର ଅବସ୍ଥାରେ ଉମାକାନ୍ତ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗୋଟେ ୟୁନିକର୍ନ ନମ୍ବର ଏଇଟା।